ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Harshita Blogs. Harshita ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ବିନା ପିଆଜ ରସୁଣରେ ପୋଟଳ ରସା। ଏଇଟା ମୁଁ ସାଧା ଦିନମାନଙ୍କରେ ଖାଇବା ପାଇଁ ପ୍ରସ୍ତୁତ କରିଛି। ଚାଲନ୍ତୁ ଆମେ ଦେଖିନେବା ବିନା ପିଆଜ ରସୁଣରେ ପୋଟଳ ରସା କେମିତି ପ୍ରସ୍ତୁତ ହେଉଛି ଆଉ ଆ ପାଇଁ କ'ଣ କ'ଣ ଆମର ସାମଗ୍ରୀ ଦରକାର। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପୋଟଳ ରସା। ଦେଖନ୍ତୁ, ପୋଟଳ ରସା ପାଇଁ ମୁଁ ପୋଟଳକୁ ଏମିତି କର୍ଣ୍ଣର କରି ଚୋପା ଛଡ଼େଇ କାଟି ନେଇଛି, ଆଳୁକୁ ଏମିତି କାଟି ନେଇଛି, ଟମାଟୋ ବଟା ପ୍ୟୁରି ନେଇଛି, 2ଟା ଟମାଟର ବଟା, ଅଦା, ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଆପଣ ଶୁଖିଲା ଲଙ୍କା ଚାହିଁଲେ ସ୍କିପ୍ କରିପାରିବେ, ତାକୁ ବାଟି ନେଇଛି। ଏଇଟା ମୁଁ କାଜୁ ପେଷ୍ଟ ନେଇଛି, କାଜୁକୁ ମୁଁ ବାଟିକି ନେଇଛି। ଆଉ ଏଇଟା ହେଲା ନଡ଼ିଆ ରସ, ଅଧା କପ୍ ପାଖାପାଖି ନଡ଼ିଆ ରସ ନେଇଛି। ଚାଲନ୍ତୁ ଆମେ ଏଥିରେ ବନେଇବା ଆଉ ସ୍ପାଇସେସ୍ ଦେଖିଦେବା। ଦେଖନ୍ତୁ, ଖଣ୍ଡ ମସଲା ନେଇଛି, ଗୁଜୁରାତି, ଡାଲଚିନି ଆଉ ଇଏ ତେଜପତ୍ର, ହଳଦୀ, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ସବଜି ମସଲା। ଚାଲନ୍ତୁ ପ୍ରସ୍ତୁତ କରିବା। କରେଇ ଗରମ କରିଦେଇଛି। ଏବେ କରେଇ ଗରମ ହେବା ପରେ ଆମେ ଅଳ୍ପ ତେଲ ଦେବା। ବହୁତ ଅଳ୍ପ ତେଲ ଦେଇଛି। ତେଲକୁ ଟିକେ ଆମେ ଏବେ ଗରମ ହେବା ପାଇଁ ଛାଡ଼ିଦେବା ଆଉ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା ତେଲଟା। ତେଲଟା ଗରମ ହେଇ ଆସିଲାଣି। ଗରମ ହେଲା ପରେ ମୁଁ ଟିକେ ଚାରିଆଡ଼ିକି ଏମିତି ଖେଳେଇ ଦେଲି ତେଲଟା, ଆଉ ଯାହା ବି ଆମେ ପରିବା ପକାଇବା ଭାଜିବା ପାଇଁ ସେଇଟା ଆଉ ଲାଖିଯିବନି। ଏବେ ହେଇଗଲା, ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ପୋଟଳ ପକାଇଦେବା। ଯେଉଁ କାଟିକି ରଖିଥିଲେ ପୋଟଳ, ସେଇଟା ପକାଇଦେବା। ସବୁ ପୋଟଳକୁ ଆପଣ ଏକା ସାଙ୍ଗରେ ପକାଇଦେବେ। ଦେଖନ୍ତୁ, ମୁଁ ସବୁ ପୋଟଳକୁ ଏବେ ପକାଇ ଦେଉଛି। ଗ୍ୟାସ୍କୁ ଫ୍ଲେମ୍ ଟିକେ କମ୍ କରିଦେବେ ଆଉ ପୋଟଳଟାକୁ ଭଲକି ଟିକେ ମିଶାଇ ଦେବେ ତେଲ ସାଙ୍ଗରେ। ଏଇ ପୋଟଳରେ ଆମେ ଜଷ୍ଟ 1ରୁ 2 ପିଞ୍ଚ ଲୁଣ ଦେବା। ଅଳ୍ପ ଟିକେ ଲୁଣ ମୁଁ ଦେଇଛି ଦେଖନ୍ତୁ, କାରଣ ଆମେ ତରକାରୀରେ ଲୁଣ ଦେବା, ସେଥିପାଇଁ ଆମେ ଅଳ୍ପ ଟିକେ ଖାଲି ପୋଟଳରୁ ପାଣିଟା ବାହାରିବା ପାଇଁ ଆମେ ଲୁଣ ଅଳ୍ପ ଟିକେ ଜଷ୍ଟ ଦେବା। ଦେଇକି ଆକୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଦେଖନ୍ତୁ, ପୋଟଳ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଆପଣ ଚାହିଁଲେ ବି ତେଲରେ ଛାଣି ପାରିବେ, କିନ୍ତୁ ଯେହେତୁ ମୁଁ କମ୍ ତେଲରେ ୟୁଜ୍ କରିଛି ସେଥିପାଇଁ ମୁଁ ପୋଟଳକୁ ଜଷ୍ଟ ଅଳ୍ପ ତେଲରେ ଭାଜି ଦେଇଛି। ଦେଖନ୍ତୁ, ମୋର ପୋଟଳ ପୁରା ହେଇଗଲାଣି। ଖଡ଼ିକା ମାରିଲେ ନରମ ହେଇଗଲାଣି ଅଲରେଡ଼ି ପୋଟଳ। ଦେଖନ୍ତୁ, ଏମିତି ମଝିରେ ମଝିରେ ସବୁ ପୋଟଳକୁ ଟିକେ ପ୍ରେସ୍ କରିଦେଉଥିବା। ଦେଖନ୍ତୁ, ପୋଟଳ କାଢ଼ି ନେଲି। ଏବେ ସେମ୍ କରେଇରେ ଅଳ୍ପ ତେଲରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି ସବୁ ଆଳୁ ଗୁଡ଼ାକ ଏବେ ପକାଇଦେବେ। ଆଳୁକୁ ବି ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଦେଖନ୍ତୁ, ମୁଁ ସବୁ ଆଳୁକୁ ଏବେ ପକାଇ ଦେଇଛି। ଟିକେ ଲୁଣ ଏବେ ପକାଇଦେଲି, ଯେ ଯେମିତି ପୋଟଳରେ ଟିକେ ଲୁଣ ପକାଇଥିଲି, ଆଳୁରେ ସେମିତି ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ତାକୁ ଏବେ ଭଲକି ମୁଁ ଗୋଳେଇ ଦେଉଛି। ଆକୁ ଏବେ ଘୋଡ଼େଇ ଦେବା ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଦେଖନ୍ତୁ, ଆଳୁ ବି ପୁରା ମୋର ସବୁ ସାଇଡ଼୍ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆକୁ ଏବେ ଆମେ କାଢ଼ିଦେବା। ପୋଟଳ ଯେଉଁଥିରେ କାଢ଼ିଛେ ଆମେ ଆଳୁକୁ ବି କାଢ଼ିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆଳୁ। ଦେଖନ୍ତୁ, ଖଡ଼ିକା ମାରିଲେ ସିଝି ବି ଗଲାଣି ଟିକେ ଟିକେ। ଆମେ ଅଳ୍ପ ସମୟ ପରେ କାଢ଼ିଦେବା ସବୁତକ। ଆଳୁ ପୋଟଳ ମୁଁ କାଢ଼ି ନେଇଛି। ଏବେ ଦେଖନ୍ତୁ, ସେମ୍ କରେଇରେ ଆଉ ଟିକେ ତେଲ ଦେବା। ବହୁତ କମ୍ ତେଲ ମୁଁ ଦେଇଛି ଦେଖନ୍ତୁ। ଏବେ ଆମେ ଖଣ୍ଡ ମସଲା ଯାହା ରଖିଥିଲେ ତେଲରେ ପକାଇଦେବା। ତେଲ ଗରମ ହେଇସାରିଲାଣି। ଫାଷ୍ଟ ତେଜପତ୍ର ପକାଇଲି, ତାପରେ ଡାଲଚିନି, 2 ଖଣ୍ଡ ଡାଲଚିନି ପକାଇଛି। ତାପରେ ଗୁଜୁରାତି ପକାଇଦେଲି। ଟିକେ ଗୁଜୁରାତିକି ଫଟେଇକି ପକାଇଦେବେ, ନହେଲେ ଫୁଟିବ ଗୁଜୁରାତିଟା। ଆକୁ ଟିକେ ଆମେ ଭାଜିଦେବା। ହେଇଗଲାଣି ଗୁଜୁରାତି, ଡାଲଚିନି ଆଉ ତେଜପତ୍ର।
ଏବେ ଆମେ କ'ଣ କରିବା, ଯେଉଁ ଜିରା, ଅଦା, ଲଙ୍କା ବାଟିକି ରଖିଥିଲେ ଏଇଟା ଏବେ ଦେଇଦେବା। ଦେଖନ୍ତୁ, ତାକୁ ଟିକେ ଭଲକି ତେଲରେ ମିଶାଇଦେବା ଜିରା, ଅଦା, ଲଙ୍କାକୁ। ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା, କାହିଁକିନା ନହେଲେ ଲାଗିଯିବ, ତଳ ଲାଗିଯିବ। ଦେଖନ୍ତୁ, ଭଲକି ଭାଜି ହେଇ ଆସିଲାଣି। ଆକୁ ଟିକେ 2 ମିନିଟ୍ ଆଉ ଭାଜିକି ଘୋଡ଼େଇକି ଆମେ ଭାଜିଦେବା। ଦେଖନ୍ତୁ, ପୁରା ଭାଜି ହେଇଗଲାଣି, ତେଲ ସବୁ ଉପରକୁ ଆସିଲାଣି ହେରି। ଏବେ ଆମେ କ'ଣ କରିବା, ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଯେଉଁ ରଖିଥିଲେ, ମୁଁ ବହୁତ କମ୍ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଜଷ୍ଟ ହାଫ୍ ଚାମଚ ଦେଇଛି। ଦେଇଦେଲେ କ'ଣ ହୁଏ ନା, ବହୁତ ବଢ଼ିଆ କଲର୍ ଆସିଥାଏ। ଦେଖନ୍ତୁ, ତେଲରେ ଲଙ୍କାଟା ପଡ଼ିଗଲା ପରେ ବଢ଼ିଆ କଲର୍ ଆସିଗଲା। ଦେଖନ୍ତୁ, ଲଙ୍କାଟାକୁ ଟିକେ ଜଷ୍ଟ ଅଳ୍ପ ସମୟ ଭାଜିବା, ନହେଲେ ପୋଡ଼ିଯିବ ଲଙ୍କା। ଦେଖନ୍ତୁ, ମୋର ପୁରା କଲର୍ ବଢ଼ିଆ ଚେଞ୍ଜ ହେଇଗଲାଣି। ଆମେ ଏବେ କ'ଣ କରିବା, ଟମାଟୋ ପ୍ୟୁରି ଯେଉଁ ରଖିଥିଲେ ଦେଇଦେବା। ସବୁ ଟମାଟୋ ପ୍ୟୁରି ଦେଇଦେଲି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଟମାଟୋ ପ୍ୟୁରି କରିବେ। ମୁଁ ଜଷ୍ଟ ଗୋଟେ ଆଉ ଅଧା ବଡ଼ ଟମାଟୋକୁ ପ୍ୟୁରି କରିଛି। ଆକୁ ଟିକେ ଆମେ ଏବେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ପୁରା ହେଇଗଲା। ଦେଖନ୍ତୁ, ସେମିତି ତେଲଟା ଏମିତି ଉପରକୁ ଆସିଲେ ଜାଣିବେ ଯେ ଟମାଟୋଟା କଷା ହେଇଗଲା। ଏବେ ଆମେ ଆଉ ସବୁ ଯେଉଁ ଗୁଣ୍ଡ ମସଲା ରଖିଥିଲେ ପକାଇବା, ଗୋଟେ ପରେ ଗୋଟେ ସବୁ ଏକାଥରେ ପକାଇଦେବା। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବଜି ମସଲା। ଲାଷ୍ଟକୁ ଟିକେ ଗରମ ମସଲା ଦେଇକି ଓହ୍ଲେଇବା। ମସଲାଟା ଆଉ ଟିକେ କଷିଦେବା। ଏବେ କ'ଣ କରିବା, ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ମସଲାରେ। ଯେତିକି ଆପଣ, ଆମେ ଅଲରେଡ଼ି ପୋଟଳ ଆଳୁରେ ଲୁଣ ଟିକେ ଟିକେ ପକାଇ ଭାଜିଥିଲେ, ଦେଖିକି ଅଳ୍ପ ଟିକେ ଲୁଣ ଦେଇଦେବା। ଯେତିକି ଆମର ସ୍ୱାଦ ଅନୁସାରେ ଲୁଣ ଦରକାର ସେତିକି ଦେଇଦେବା। ଆକୁ ଭଲକି ଟିକେ ମିଶାଇଦେବା। ଟିକେ ପାଣି ଦେଇକି ଆକୁ ଆଉ ଟିକେ କଷିଦେବା। ମସଲା ଧୁଆ ପାଣି ମୁଁ ଯେଉଁ ଦେଇଥିଲି, ଟିକେ ଆଉ ଆକୁ ଟିକେ 2 ମିନିଟ୍ କଷିଦେବା। ଦେଖନ୍ତୁ, ମସଲା ମୋର ପୁରା କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ଯେଉଁ କାଜୁ ବଟା ରଖିଥିଲେ କାଜୁ ବଟାଟା ଦେଇଦେବା। କାଜୁ ବଟାଟା ମୁଁ ପୁରା ଦେଇଦେଉଛି। କାଜୁକୁ ବାରମ୍ବାର ପକାଇଲା ପରେ ଗୋଳଉଥିବେ, କାହିଁକି ନହେଲେ କାଜୁଟା ଇମିଡ଼ିଏଟଲି ତଳେ ଲାଗିଯାଏ। ଆକୁ ଭଲକି ମିଶେଇକି ଗୋଳଉଥିବେ। କାଜୁଟାକୁ ଟିକେ ଆମେ କଷି ହେବା ପାଇଁ ଦେବା, କିନ୍ତୁ ମଝିରେ ମଝିରେ ଖଡ଼ିକାରେ ତାକୁ ଗୋଳଉଥିବେ, ନହେଲେ ତଳ ଲାଗିଯିବ। ମୋର ପ୍ରାୟ ମସଲା ହେଇ ଆସିଲାଣି। ଏବେ ଦେଖନ୍ତୁ, ଆଉ ଟିକେ କାଜୁ ଯେଉଁ ଧୋଇକି ପାଣିଟା ଟିକେ ଦେଇଦେବା। 2 ଚାମଚ ଖଣ୍ଡେ ପାଣି ମୁଁ ଦେଇଛି। ଭଲକି ଗୋଳେଇଦେବା ଆଉ ଟିକେ ଆକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କାଜୁ ମସଲା ମୋର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ପୋଟଳ ଆଳୁକୁ ଏଥିରେ ପକାଇଦେବା। ଯେଉଁ ଛାଣିକି ଭାଜିକି ରଖିଥିଲେ ସବୁ ପକାଇଦେବା। ଆକୁ ଏବେ ବର୍ତ୍ତମାନ ଭଲକି ମିଶାଇଦେବା। ପୋଟଳ ଆଳୁ ବହୁତ କମ୍ ସମୟ ଲାଗିବ ହେବା ପାଇଁ, କାହିଁକିନା ଅଲରେଡ଼ି ତେଲରେ ଆମେ ଭାଜିଲା ପରେ ବେଳେ ପୁରା 50% ସିଝି ଯାଇଛି। ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା ମିଶିବା ପାଇଁ ମସଲାଟା। ଦେଖନ୍ତୁ, ପୋଟଳ ଆଳୁ କେତେ ବଢ଼ିଆ ସେ ହେଇଗଲାଣି, ପୁରା ହେଇଗଲାଣି। ଯଦି ଚାହିଁବେ ଆପଣ ଏଇଲେ ବି କାଢ଼ିକି ଖାଇପାରିବେ। ଏବେ ଆମେ ନଡ଼ିଆ ରସ ଯେଉଁ ରଖିଥିଲେ, ଲାଷ୍ଟରେ ହିଁ ନଡ଼ିଆ ରସ ଦେବା, ନାଇଁ ତ ଆଗରୁ ଦେଲେ ନଡ଼ିଆ ରସଟା ଛିଡ଼ିଯିବ, ଛେନା ଛିଡ଼ିଲା ପରି ହେଇଯିବ। ଏହାକୁ ଭଲକି ମିଶାଇଦେବା। ବହୁତ କମ୍ ସମୟ ଲାଗିବ, କାହିଁକିନା ଅଲରେଡ଼ି ପୋଟଳ ଆଳୁ 50% ସିଝି ଯାଇଛି ଆମେ ଭାଜିଲା ବେଳେ। ଏବେ ଆମେ କ'ଣ କରିବା, ଯେଉଁ ମସଲା ଧୁଆ ପାଣି ରଖିଥିଲେ ତାକୁ ଦେଇଦେବା।
ଅଳ୍ପ ଦେବେ, କାହିଁକିନା ଆମେ ଏଇଟା ଯେହେତୁ କଷା ରସା କରୁଛେ, ପୋଟଳ ଆଳୁ ରସା, ପୁରା ପାଣି କମ୍ ରହିବ। ସେଇ ହିସାବରେ ଆପଣ ଖାଲି ପାଣି ଆଳୁ ଟିକେ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେବେ। ଏବେ ଆମେ ଆକୁ ଘୋଡ଼େଇ ଦେଇ ସିଝିବା ପାଇଁ ଟିକେ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ମୋର ପୋଟଳ ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଦେଖନ୍ତୁ, ମୋର ପୁରା ପୋଟଳ ଆଳୁ ରସା ରେଡ଼ି। ଚାଲନ୍ତୁ ଜଷ୍ଟ ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଅଳ୍ପ ଟିକେ କଟା ଧନିଆ ପତ୍ର ଉପରେ ଦେଇଦେବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଭାତ, ରୁଟି, ପରଟା ସାଙ୍ଗେ ଖାଇପାରିବେ। ଦେଖନ୍ତୁ, ଯଦି ମୋ ଇଏଟା ଭଲ ଲାଗିଲା ରେସିପିଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।